ନମସ୍କାର, ଧରିତ୍ରୀ ଲାଇଭରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ସୀମା ବିବାଦକୁ ନେଇ ସେନା ମୁଖ୍ୟଙ୍କ ପ୍ରତିକ୍ରିୟା। କହିଲେ, ପୂର୍ବ ଲଦାଖରେ ସ୍ଥିତି ନିୟନ୍ତ୍ରଣାଧୀନ, ସମସ୍ୟାର ସମାଧାନ ନେଇ ଚାଲିଛି ଆଲୋଚନା। ନେପାଳ ବିବାଦକୁ ନେଇ କହିଲେ, ଭଲ ଅଛି ସମ୍ପର୍କ। ସେପ୍ଟେମ୍ବର ପୂର୍ବରୁ କରିହେବନି ଡିଏଲ୍ ଏଲ୍ଏଲ୍ ଆବେଦନ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ମିଳିବ ନୂଆ ସ୍ଲଟ୍, ସୂଚନା ଦେଲେ ପରିବହନ ମନ୍ତ୍ରୀ। ସେପଟେ ଅନ୍ତଃରାଜ୍ୟ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇନଥିବା କହିଲେ ମନ୍ତ୍ରୀ। ଆଜି 11 ଜିଲ୍ଲାରେ ପୁଣି 2 ଦିନିଆ ସଟ୍ଡାଉନ୍। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସର କଡ଼ା ଚେକିଂ। ଅତ୍ୟାବଶ୍ୟକ ସେବା କଟକଣାରୁ କୋହଳ। ସେପଟେ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରିବାକୁ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। କରୋନା ଯୋଦ୍ଧାଙ୍କୁ କରୋନା। ଗଞ୍ଜାମ ଛତ୍ରପୁର ଏସ୍ଡିପିଓ ଓ ଆଇଆଇସି କୋଭିଡ ଆକ୍ରାନ୍ତ। ସେପଟେ ନର୍ଲାରେ ଦୁଇ ଡାକ୍ତର ସଂକ୍ରମିତ। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 225 ଆକ୍ରାନ୍ତ। 196 କ୍ୱାରେଣ୍ଟିନ୍ ସେଣ୍ଟରର ହୋଇଥିବା ବେଳେ 29 ଲୋକାଲ କେସ୍। କଟକରେ ସର୍ବାଧିକ 92। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 11,000ରୁ ଅଧିକ ଆକ୍ରାନ୍ତ, 386 ମୃତ୍ୟୁ। ଦିଲ୍ଲୀ, ମୁମ୍ବାଇ, ତାମିଲନାଡୁ ସ୍ଥିତି ସଙ୍ଗୀନ। ଆସନ୍ତାକାଲି ରଜ, କିନ୍ତୁ ଏଥର କରୋନା ଲାଗି ଫିକା ପଡ଼ିବ ରଜ ମଉଜ। ପହିଲି ରଜରେ 11 ଜିଲ୍ଲାରେ ସଟ୍ଡାଉନ୍। ସେପଟେ କେଉଁଝର, ବାଲେଶ୍ୱର, ଗଞ୍ଜାମରେ ରଜ ପର୍ବକୁ ନେଇ ପ୍ରଶାସନର କଟକଣା।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।